ବିଏମସି ଓ ଉଠା ଦୋକାନୀ ଆଲୋଚନା ସଫଳ। ଆଲୋଚନା କେବଳ ଉତ୍ତର ମଣ୍ଡଳ ପାଇଁ ଉଦ୍ଦିଷ୍ଟ। ଉଚ୍ଛେଦ ଅଭିଯାନରେ ସହଯୋଗ କରିବ ସଂଘ। ମଧ୍ୟ ଓ ଏକାମ୍ର ପାଇଁ 30ରେ ପୁଣି ହେବ ଗର୍ଜନ। ଉଠା ଦୋକାନୀ ମହାସଂଘ ଓ ବିଏମସି ଅଧିକାରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ଫିଟିଲା ସମାଧାନର ବାଟ। ମୁକ୍ତା ଯୋଜନାରେ ଉଚ୍ଛେଦ ହୋଇଥିବା ସ୍ଥାନରେ ବିକାଶ କାର୍ଯ୍ୟ ସହିତ ଥଇଥାନ ପାଇଁ 30ଟି ଭେଣ୍ଡିଂ ଜୋନ୍ କରାଯିବ। ରାସ୍ତା କଡ଼ରେ ମାଛ, ମାଂସ ଓ ଚିକେନ ଦୋକାନକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁଠି ସମସ୍ୟା ହେବ, ସେଠାରେ ଉଠା ଦୋକାନୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯିବ। ଠେଲା ଗାଡ଼ିରେ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ବିଶ୍ୱକପ୍ ହକିର ଆୟୋଜନ ପୂର୍ବରୁ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହାଦ୍ୱାରା ଜବରଦଖଲରେ ଥିବା ଉଠା ଦୋକାନୀଙ୍କୁ କ୍ଷତି ସହିବାକୁ ପଡ଼ିଛି, ଯାହାର ପ୍ରତିବାଦ କରି ଉଠା ଦୋକାନୀ ମହାସଂଘ ପକ୍ଷରୁ ଗତ ଶୁକ୍ରବାର ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପରେ ବିଏମସିର ଉତ୍ତର ମଣ୍ଡଳରେ ଉଚ୍ଛେଦ ଅଭିଯାନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି।
ସହରଟାକୁ ସୁନ୍ଦର କରିବାକୁ ହେଲେ ବିଏମ୍ସିର ଯେତିକି ଦାୟିତ୍ୱ ଅଛି, ମଧ୍ୟ ପବ୍ଲିକ ବା ଜନସାଧାରଣଙ୍କର ବା ଆମମାନଙ୍କର ତାଠାରୁ ଅଧିକ ଦାୟିତ୍ୱ ଅଛି। ତା ଦେହରେ ପ୍ରଥମ କଥା ହେଉଛି, ଯେଉଁ ଭଙ୍ଗାଭଙ୍ଗି ସେ ଷ୍ଟପ୍ କରିଥିଲେ, ସେ ବର୍ତ୍ତମାନ ଭଙ୍ଗାଭଙ୍ଗି କରିବେନି। କିନ୍ତୁ ଯେଉଁଠି ତାଙ୍କର ଭଙ୍ଗାଭଙ୍ଗି ଦରକାର ହେବ ବା ୱାର୍ଡ଼ ୱାଇଜ୍ ଦରକାର ହେବ, ସେ ଆଗେ ଆମ କମିଟିକି ଡାକିବେ। ପବ୍ଲିକର ଅସୁବିଧା ହେଉଥିବ ଆମ ଦୋକାନୀମାନଙ୍କ ଅପେକ୍ଷା, ତାହେଲେ ଆମେ ସେ ଜାଗାରୁ ନିଜେ ଖୋଲିକି ଆଉ ଅନ୍ୟ ଜାଗାକୁ ଆମେ ସିଫ୍ଟ କରିଛୁ।
ଆମର ମୁକ୍ତା ଯୋଜନା ଅଣ୍ଡରରେ ଏଇ ଅଞ୍ଚଳରେ 36ଟା ପ୍ରୋଜେକ୍ଟ ଅଛି। ତାକୁ ଆପ୍ରୁଭ୍ କରିବା କଥା କହିଲୁ। ଆପ୍ରୁଭ୍ ହେଲା ପରେ ୱାର୍ଡ଼ ୱାଇଜ୍ ଯେଉଁ ପ୍ରାୟୋରିଟି ଅଛି ଏବଂ ଟିମ୍ ଫର୍ମେସନ୍ ହେଇଛି, ସେଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି, ଆପ୍ରୁଭାଲ୍ ହେବ ଏବଂ ଯାହାକୁ ଦିଆଯିବ ସେଇମାନେ ହିଁ ଦୋକାନ କରିବେ। ଆମେ ୱିଥ୍ ଡିଗ୍ନିଟିରେ ବସିବାର ଦୋକାନୀମାନଙ୍କ କଥା ଚିନ୍ତା ତାଙ୍କ ମନରେ ବତେଇଲୁ। ସେମାନେ ଆମ ସହିତ ସହଯୋଗ କରିବେ ବୋଲି ସହମତି ହେଲେ।
ଆଲୋଚନା କେବଳ ବିଏମସିର ଉତ୍ତର ମଣ୍ଡଳ ପାଇଁ ଥିଲା ସୀମିତ। ଭୁବନେଶ୍ୱର ମଧ୍ୟ ଓ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏବେ ବି ଚାଲିଛି ଉଚ୍ଛେଦ ଅଭିଯାନ। ଉଠା ଦୋକାନୀଙ୍କୁ ଉଭୟ ବିଏମସି ଓ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଧମକାଉଥିବା ସଂଘ ଅଭିଯୋଗ କରିଛି, ଯାହାର ପ୍ରତିବାଦରେ ଆସନ୍ତା 30 ତାରିଖରେ ପୁଣି ମହାସଂଘ ପକ୍ଷରୁ ଆୟୋଜିତ ହେବ ଗର୍ଜନ ସମାବେଶ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରା ବାହାରି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ, ଜୟଦେବ ବିହାର ଛକଠାରୁ ବାହାରି କଳିଙ୍ଗ ଷ୍ଟାଡିୟମର ସମସ୍ତ ଚାରିଟି ଗେଟ୍ରେ, ରାଜମହଲ ଛକଠାରୁ ବାହାରି ଶିଶୁଭବନ ଛକରେ ଏବଂ ବିଡିଏ କାର୍ଯ୍ୟାଳୟକୁ ଘେରିବେ ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ।
ପୁଣି ଆମ 30 ତାରିଖ ଦିନ ମଧ୍ୟମର ଅଛି ବିଏମ୍ସି ଘେରାଉ, କେଉଁଟା ମାନେ ମେନ୍ ବିଏମ୍ସି ଅଫିସ୍ ଘେରାଉ ଅଛି। କାହିଁକିନା ଆଜି ଦୁଇ ଜାଗା ଉତ୍ତରରେ ବର୍ତ୍ତମାନ କିଛି ସମସ୍ୟା ସରିଗଲା। ମଧ୍ୟମରେ ବିଡିଏ କ'ଣ କରିଛି ନା, ଆଜି ତିନି ଚାରି ଜାଗା ଉଠା ଦୋକାନୀ ଯାଇ ଧମକେଇଛି, ଆଉ ତୁମେ ସେଇଟାକୁ ଉଠେଇ ଦିଅ। ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଆଉ ବିଦ୍ୟୁତ, ହଁ, ଜୟଦେବ ବିହାର ଯେଉଁଟା ଧମକେଇଛି, ଆମେ ସେଇଟାକୁ ମଧ୍ୟ ନିଶ୍ଚୟ ତାକୁ ଘେରାଉ କରିବୁ ଆଉ କମିଶନ ସହିତ ମଧ୍ୟ ଆଲୋଚନା କରିବୁ।
ଉଚ୍ଛେଦ ହୋଇଥିବା ସରକାରୀ ଜମିର ସୁରକ୍ଷା ପାଇଁ ବିଡିଏ ଓ ବିଏମସି ପକ୍ଷରୁ ଗଠିତ ହୋଇଛି ନଅଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସେପଟେ ସମ୍ପୃକ୍ତ ଜମିରେ ଜାରି ରହିଛି ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।